ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ତାକୁ ଗାଁର ସବୁ ଲୋକ ଗଙ୍ଗା ବୁଢ଼ୀ ବୋଲି ଡାକନ୍ତି। ଗଙ୍ଗା ବୁଢ଼ୀ ଭାରି କଳିହୁଡ଼ି। ଛୋଟ ଛୋଟ କଥାକୁ ନେଇ ସେ ଅନ୍ୟମାନଙ୍କ ସହ ଝଗଡ଼ା କରେ। ସେଇଥିପାଇଁ ଗାଁ ଲୋକେ ତା ସହ ବେଶୀ କଥାବାର୍ତ୍ତା ହୁଅନ୍ତିନି। ଗଙ୍ଗା ବୁଢ଼ୀର ଏ ଦୁନିଆରେ ଆଉ କେହି ନାହାନ୍ତି। ସେ ସମ୍ପୂର୍ଣ୍ଣ ଏକା। ନିଜ ପେଟ ଚାଖଣ୍ଡକ ପାଇଁ ସେ ଆ ତା ଘରେ ରୋଷେଇ କରେ। ଗାଁର ସବୁ ଲୋକ କହନ୍ତି, ଗଙ୍ଗା ବୁଢ଼ୀର ପାଟି ସିନା ଖର, ହେଲେ ହାତ ଖଣ୍ଡେ ପାଇଛି। ତା ହାତରନ୍ଧା ଯିଏ ଖାଇଛି ସେ ହିଁ ଜାଣିଛି। ଦିନକର କଥା, ରାତି ପାଖାପାଖି 2 ଘଡ଼ି ହବ। ସେତେବେଳକୁ ଗଙ୍ଗା ବୁଢ଼ୀ ନିଘୋଡ଼ ନିଦରେ ଶୋଇଥାଏ। ହଠାତ୍ ତାର ମନେ ହେଲା, ସତେ ଯେମିତି କେହି ଜଣେ ତା ପିଠି ଥାପୁଡ଼େଇ ଡାକୁଛି। ଗଙ୍ଗା ବୁଢ଼ୀ ଚମକି ପଡ଼ିଲା। ଆଖି ଖୋଲି ଦେଖେ ତ ସାମ୍ନାରେ ତିନୋଟି ବାଙ୍ଗରା ଭୂତ। ଏତକ ଦେଖି ଗଙ୍ଗା ବୁଢ଼ୀ ଗୋଟାପଣେ ଥରିବାକୁ ଲାଗିଲା। କ'ଣ କରିବ ତାକୁ କିଛି ବୁଦ୍ଧିବାଟ ଦିଶିଲାନି। ଠିକ୍ ସେତିକି ବେଳେ ତାଙ୍କ ଭିତରୁ ଗୋଟିଏ ଭୂତ କହିଲା, ଦେଖ ବୁଢ଼ୀ, ଆମେ ତୋର କିଛି କ୍ଷତି କରିବାକୁ ଆସିନୁ। ଆଜି ହେଉଛି ରବିବାର ଆଉ ଅମାବାସ୍ୟା। ଆମେ ସବୁ ମିଶି ମଶାଣିରେ ଗୋଟିଏ ଭୋଜି କରୁଛୁ। ଶୁଣିଲୁ ତୁ କୁଆଡ଼େ ବଢ଼ିଆ ରୋଷେଇ କରୁଛୁ, ସେଇଥିପାଇଁ ତତେ ସାଙ୍ଗରେ ନେବାକୁ ଆସିଛୁ। ତୁ ଆଜି ଆମ ଭୋଜିରେ ରୋଷେଇ କରିବୁ। ତୁ ତୋ ରୋଷେଇ ସାମଗ୍ରୀ ଧରି ଆମ ସହ ଚାଲ। ଏତକ ଶୁଣି ଗଙ୍ଗା ବୁଢ଼ୀ ଥରି ଥରି କହିଲା, ମୁଁ ଯାଇଥାନ୍ତି ଯେ, ହେଲେ ମୋତେ ଭୀଷଣ ଜ୍ୱର, ଚାଲିବାକୁ ଟିକିଏ ବି ବଳ ପାଉନି। ମୁଁ କ'ଣ ଏ ଅବସ୍ଥାରେ ଆଉ ରୋଷେଇ କରିପାରିବି? ତମ ଭୋଜି ପାଇଁ ତମେ ଆଉ ଗୋଟିଏ ରୋଷେଇଆ ଠିକ୍ କର। ବୁଢ଼ୀ ପାଖରୁ ଏକଥା ଶୁଣି ଗୋଟିଏ ଭୂତ କହିଲା, ଦେଖ ବୁଢ଼ୀ, ଯଦି ତୋର ବଞ୍ଚିବାର ଇଚ୍ଛା ଅଛି ତାହେଲେ ଶୀଘ୍ର ଯାଇ ମଶାଣିରେ ପହଞ୍ଚିବୁ। ଆମେ ତତେ ସେଠି ଅପେକ୍ଷା କରିଛୁ। ଏତକ କହି ସେ ତିନି ଭୂତ ସେଠୁ ଚାଲିଗଲେ। ବିଚରା ଗଙ୍ଗା ବୁଢ଼ୀ ଏବେ ଭାରି ଦ୍ୱନ୍ଦ୍ୱରେ ପଡ଼ିଲା। କ'ଣ କରିବ? ଏପଟେ ଦେହରେ ଜ୍ୱର, ସେପଟେ ଯଦି ମଶାଣିକୁ ରୋଷେଇ କରିବାକୁ ନଯାଏ ତେବେ ଭୂତମାନେ ତାକୁ ମାରିଦେବେ। ଶେଷରେ ଗଙ୍ଗା ବୁଢ଼ୀ ବାଧ୍ୟ ହୋଇ ମଶାଣି ଆଡ଼େ ଚାଲିଲା। ତାକୁ ଭାରି ଡର ଡର ଲାଗୁଥାଏ। ବିଭିନ୍ନ ଭୟାନକ ଘଟଣା ତା ମନକୁ ଆସୁଥାଏ। ବିଚରା ଗଙ୍ଗା ବୁଢ଼ୀର ପାଦ ଟଳମଳ ହେଉଥାଏ। ବାଧ୍ୟ ହୋଇ ସେ ଆଗକୁ ନଯାଇ ସେଇ ମଝି ବାଟରେ ବସି ପଡ଼ିଲା। ଠିକ୍ ସେଇ ସମୟରେ ଜଣେ ଲୋକ ସେଇ ବାଟ ଦେଇ ଯାଉଥିଲା। ଏତେ ରାତିରେ ଗୋଟିଏ ବୁଢ଼ୀ ଲୋକକୁ ଦେଖି ଲୋକଟି ପଚାରିଲା, ତମେ କିଏ ଆଉ ଏତେ ରାତିରେ ତମେ କୁଆଡ଼େ ଯାଉଛ? ତାପରେ ଗଙ୍ଗା ବୁଢ଼ୀ ଲୋକଟିକୁ ଗୋଟି ଗୋଟି କରି ସବୁ କଥା କହିଲା। ବୁଢ଼ୀ ପାଖରୁ ସବୁ କଥା ଶୁଣି ତାପରେ ଲୋକଟି କହିଲା, ଏଥିପାଇଁ ତମେ ମୋଟେ ବ୍ୟସ୍ତ ହୁଅନି। ମୁଁ ହେଉଛି ରବି, ମୁଁ ବି ଜଣେ ରୋଷେଇଆ। ଏଇ ପାଖ ଗାଁରେ ଆଜି ମୋର ରୋଷେଇ ଥିଲା, ସେଇଠୁ ଫେରୁଛି। ତମ ବଦଳରେ ମୁଁ ମଶାଣି ଯାଇ ରୋଷେଇ କରି ଆସିବି। ତମେ କେବଳ ତମ ରୋଷେଇ ସାମଗ୍ରୀ ମୋତେ ଦିଅ। ତାପରେ ରବି ଗଙ୍ଗା ବୁଢ଼ୀଠାରୁ ରୋଷେଇ ସାମଗ୍ରୀ ଧରି ମଶାଣିରେ ପହଞ୍ଚିଲା। ରବିକୁ ମଶାଣିରେ ଦେଖି ହଠାତ୍ ତିନି ଭୂତ ତା ସାମ୍ନାରେ ଆସି ଠିଆ ହେଲେ। ଭୂତମାନଙ୍କ ଭିତରୁ ଜଣେ କହିଲା, ଆରେ ତୁ କିଏ? ରବି ଭୟ ନ କରି ସେ ଭୂତକୁ କହିଲା, ମୁଁ ହେଉଛି ରବି, ତମ ପାଇଁ ଭୋଜି ରାନ୍ଧିବାକୁ ଆସିଛି। ଭୂତଟି କହିଲା, ହେଲେ ସେ ବୁଢ଼ୀ କୁଆଡ଼େ ଗଲା? ରବି କହିଲା, ସେ ବୁଢ଼ୀର ଦେହ ବହୁତ ଖରାପ, ସେଇଥିପାଇଁ ସେ ମୋତେ ପଠେଇଛି। ତମେ ଆଦୌ ବ୍ୟସ୍ତ ହୁଅନି, ରୋଷେଇ କାମ ମୁଁ ସମ୍ଭାଳିଦେବି। ଏତକ କହି ରବି ତା କାମରେ ଲାଗିପଡ଼ିଲା। ବାସ୍ ଗୋଟିଏ ଘଣ୍ଟା ଭିତରେ ରବି ତା ରୋଷେଇବାସ ସାରିଦେଲା। ରବି ଭୂତମାନଙ୍କ ପାଇଁ ଭାତ ଆଉ କୁକୁଡ଼ା ଝୋଳ କରିଥାଏ। ଭାତ ଆଉ କୁକୁଡ଼ା ମାଂସ ଖାଇ ଭୂତମାନେ ଭାରି ଖୁସି ହେଲେ। ସେମାନେ ଆଜି ଯାଏ ଏମିତିକା ସୁଆଦିଆ ମାଂସ ଝୋଳ ଖାଇନଥିଲେ। ତାପରେ ସେ ତିନି ଭୂତଙ୍କ ଭିତରୁ ଗୋଟିଏ ଭୂତ ପାଖରେ ଥିବା ଗୋଟିଏ ବରଗଛ ଉପରକୁ ଚଢ଼ିଗଲା ଆଉ ସେଇ ଗଛ କୋରଡ଼ରୁ ଗୋଟିଏ ଚମଡ଼ା ଥଳି ଆଣି ରବି ହାତରେ ଧରେଇଦେଲା। ରବି ସେ ଥଳି ଖୋଲି ଦେଖେ ତ ସେଥିରେ 100ଟି ସୁନା ମୁଦ୍ରା ଅଛି। ରବି ସୁନା ମୁଦ୍ରା ତକ ଦେଖି ଭାରି ଖୁସି ହେଲା ଆଉ ଭୂତମାନଙ୍କ ଠାରୁ ବିଦାୟ ନେଇ ସେଠୁ ଫେରିଆସିଲା। ବାଟରେ ରବି ଭାବିଲା ଯେ ଏ ସୁନା ମୋହର ଉପରେ ଗଙ୍ଗା ବୁଢ଼ୀର ବି ଅଧିକାର ଅଛି, କାରଣ ସେ ତାକୁ ରୋଷେଇ ସାମଗ୍ରୀ ଦେଇଛି। ଏକଥା ମନରେ ଭାବି ରବି ଗଙ୍ଗା ବୁଢ଼ୀ ଘରେ ଯାଇ ପହଞ୍ଚିଲା। ସେତେବେଳକୁ ରାତି ସରିବାକୁ ବସିଲାଣି। ରବି ଗଙ୍ଗା ବୁଢ଼ୀକୁ ରାତିରେ ଘଟିଥିବା ସବୁ କଥା କହି ତା ହାତକୁ କିଛି ସୁନା ମୋହର ବଢ଼େଇ ଦେଲା। ହେଲେ ଗଙ୍ଗା ବୁଢ଼ୀର ଲୋଭ ପ୍ରଚୁର, ସେ କୋଉ ଛାଡ଼ିବା ଜନ୍ତୁ। ଚଟାକିନି ସେ ରବି ହାତରୁ ସବୁ ସୁନା ମୋହର ତକ ଝାମ୍ପି ଆଣିଲା ଆଉ କହିଲା, ଏ ସୁନା ମୋହର ସବୁତକ ମୋର। ରବି କହିଲା, ହେଲେ ମୁଁ ତ ସବୁ କାମ କଲି, ମଶାଣି ଭଳି ବିପଦ ଜାଗାକୁ ରାତିରେ ଯାଇ ଭୂତମାନଙ୍କ ପାଇଁ ରୋଷେଇ କଲି, ତେଣୁ ଏଥିରେ ସମ୍ପୂର୍ଣ୍ଣ ଅଧିକାର ମୋର ଅଛି, ତମେ ଅନ୍ୟାୟ କରୁଛ। ରବିଠୁ ଏକଥା ଶୁଣି ଏଥର ଗଙ୍ଗା ବୁଢ଼ୀ ଭୀଷଣ ରାଗିଗଲା। ରାଗରେ ରବିକୁ ଗାଳିଗୁଲଜ କରିବାକୁ ଲାଗିଲା। ସକାଳୁ ସକାଳୁ ଏପରି ପାଟିତୁଣ୍ଡ ଶୁଣି ଗାଁ ଲୋକମାନେ ରବି ଆଉ ଗଙ୍ଗା ବୁଢ଼ୀକୁ ଗାଁ ମୁଖିଆଙ୍କ ପାଖକୁ ନେଇଗଲେ। ମୁଖିଆ ଦୁହିଁଙ୍କ ପାଖରୁ ଗୋଟି ଗୋଟି କରି ସବୁ କଥା ଶୁଣିଲା ପରେ ଗଙ୍ଗା ବୁଢ଼ୀକୁ କହିଲେ, ଦେଖ, ତୁ ଏ ସବୁ ସୁନାମୋହର ଦାବି କରୁଛୁ, କାରଣ ତୁ ରବିକୁ ଭୂତମାନଙ୍କ ପାଖକୁ ପଠେଇଥିଲୁ। ଠିକ୍ ସେମିତି ଗାଁ ଲୋକେ ତତେ ମୋ ପାଖକୁ ନେଇ ଆସିଛନ୍ତି। ତା ମାନେ କ'ଣ ସେ ସୁନାମୋହର ସବୁତକ ଗ୍ରାମବାସୀଙ୍କର? ଯଦି ତୋ ମତରେ ରବି ଆଣିଥିବା ସୁନାମୋହର ତକ ସବୁ ତୋର, ତେବେ ବର୍ତ୍ତମାନ ତୁ ଆଣିଥିବା ସବୁତକ ସୁନାମୋହର ଏବେ ଗ୍ରାମବାସୀଙ୍କର। କ'ଣ ତୁ ଏଥିରେ ରାଜି ତ? ଏତକ ଶୁଣି ଗଙ୍ଗା ବୁଢ଼ୀ ମୁହଁରୁ ଆଉ କଥା ବାହାରିଲାନି। ଶେଷରେ ମୁଖିଆ ସବୁତକ ସୁନାମୋହରକୁ ଦୁଇ ଭାଗ କରିଦେଲେ। ଗୋଟିଏ ଭାଗ ରବିର ଆଉ ଅନ୍ୟ ଭାଗଟି ଗଙ୍ଗା ବୁଢ଼ୀର।